ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।
ଓମ୍ ଶ୍ରୀ ସାଇ। ଜ୍ଞାନମିଶ୍ର ଭକ୍ତିଭାବ ଭରା ଆମର ଅମୃତମୟ କାର୍ଯ୍ୟକ୍ରମ ସାଇ ମାଙ୍ଗଲ୍ୟର ଶ୍ରଦ୍ଧାର ପରିସରକୁ ଆପଣମାନଙ୍କୁ ପାଛୋଟି ନେଉଛୁ।
ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।
ଗୁରୁଙ୍କର ରୂପକୁ କଳ୍ପନା କରିବେ ଆଖି ମୁଦି, ଟିକିଏ ଆଖି ମୁଦି ନିଶ୍ୱାସକୁ ରୋଧି ଦେଲେ ମନ ଶାନ୍ତ ହେବ। ମନ ଭିତରେ ଗୋଟିଏ ବେଦୀ ଦୃଶ୍ୟମାନ ହେବ। ସେଇ ବେଦୀ ଉପରେ ସାଇନାଥ ମହାରାଜ ବିଜେ ହେଇଥିବାର ଦୃଶ୍ୟମାନ ହେବ। ତାଙ୍କର ଆଖିରୁ ଝରି ପଡ଼ିବ ଅମୃତର ବର୍ଷା। ଆପେ ଆପେ ହାତ ଯୋଡ଼ି ହେଇଯିବ। ମନ ଭିତରେ ସ୍ପନ୍ଦିତ ହେବ ସେଇ ମଧୁ ଶବ୍ଦ, ଜ୍ଞାନ ଶକ୍ତି ସମାରୂଢ଼ ତତ୍ତ୍ୱମାଳା ବିଭୂଷିତ ଭକ୍ତି ମୁକ୍ତି ପ୍ରଦାକାଚ ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀ ଗୁରୁ ଭାଗବତର ଅମୃତମୟ ଧାଡ଼ି ଶୁଣିବା।
ଓମ୍ ସାଇ ନମୋ ନମଃ, ଶ୍ରୀ ସାଇ ନମୋ ନମଃ, ଜୟ ଜୟ ସାଇ ନମୋ ନମଃ, ସଦ୍ଗୁରୁ ସାଇ ନମୋ ନମଃ।
ଏପରି ସାଧନାର ବେଳେ ଇଷ୍ଟଙ୍କର ଦର୍ଶନ ମିଳେ। 21।
ଭଲ କଥା ଶୁଣିଲେ ମନ ଭିତରେ ଗୋଟିଏ ସୁକମ୍ପନ ସୃଷ୍ଟି ହୁଏ, ଗୋଟିଏ ଯୁକ୍ତାତ୍ମକ କମ୍ପନ ସୃଷ୍ଟି ହୁଏ, ମନ ସ୍ଥିର ହୁଏ। ସାରା ପ୍ରକୃତି ସେଇ ସ୍ଥିରତାର ବିକିରିତ କିରଣକୁ ଗ୍ରହଣ କରେ। ଏ କଥା ଆମେ ହୃଦୟଙ୍ଗମ କଲେ ବେଶୀ ଅସ୍ତବ୍ୟସ୍ତ ହେବା ନାହିଁ, ବେଶୀ ବ୍ୟସ୍ତ ହେଇ ଆମେ ଅନ୍ୟର କୁଚିନ୍ତା ବି କରିପାରିବା ନାହିଁ। ସୁଚିନ୍ତା କରିବା କଷ୍ଟ, କିନ୍ତୁ ଅସମ୍ଭବ ନୁହଁ। ନେଉଛୁ ବିରତି। ବିରତି ପରେ ପୁଣି ଆପଣମାନଙ୍କୁ ପାଛୋଟି ନେଉଛୁ ଆମର କାର୍ଯ୍ୟକ୍ରମ ସାଇ ମାଙ୍ଗଲ୍ୟର ଶ୍ରଦ୍ଧାର ପରିସରକୁ। ଏମିତି ତ ଫକୀର ସେ, ହେଲେ ଭାବର ବନ୍ଧନରେ ବାନ୍ଧି ରଖିଥିଲେ ସମସ୍ତଙ୍କୁ। କାହୁଁ କ'ଣ ଆସୁଥିଲା, କୁଆଡ଼େ ଯାଉଥିଲା, ତାର ହିସାବ ତାଙ୍କ ପାଖରେ ନଥିଲା। ପ୍ରେମର ଅବତାର, ଭାବର ଅବତାର, ଶୁଦ୍ଧତାର ଅବତାର, ନିଖୁଣ ମଣିଷଟିଏ ସାଇବାବା। ସେଇ ବ୍ୟକ୍ତିତ୍ୱରୁ ଟିକିଏ ଟିକିଏ ଯଦି ଆମେ ଆଦରି ପାରିବା, ତାଙ୍କ ଗୁଣକୁ ଆଦରିବା, ତାହେଲେ ତାଙ୍କରି ଆଶୀର୍ବାଦ ମିଳିବ ଆମକୁ ଶୁଦ୍ଧପୁତ କରିବା ପାଇଁ। ଶ୍ରୀ ସାଇ ସଚ୍ଚରିତ।
ତାତ୍ୟା ସାହେବ ନୁଲକର। ଶ୍ରୀ ତାତ୍ୟା ସାହେବ ନୁଲକର ଶିରିଡ଼ିରେ ପ୍ରାଣତ୍ୟାଗ କରିଥିଲେ। ଏହି ସୂଚନା ବ୍ୟତୀତ ହେମାଡପନ୍ତ ତାଙ୍କ ବିଷୟରେ ଆଉ କୌଣସି ବର୍ଣ୍ଣନା କରିନାହାନ୍ତି। ନିମ୍ନରେ ତାଙ୍କ ବିଷୟରେ ଶ୍ରୀ ସାଇଲୀଳା ପତ୍ରିକାରେ ପ୍ରକାଶିତ ବୃତ୍ତାନ୍ତଟି ଉଦ୍ଧୃତ କରାଗଲା। 1909 ମସିହାରେ ତାତ୍ୟା ସାହେବ ପଣ୍ଡରପୁରର ଜଣେ ସବଜଜ୍ ଭାବରେ କାର୍ଯ୍ୟରତ ଥିଲେ। ସେ ସମୟରେ ଶ୍ରୀ ନାନା ସାହେବ ଚନ୍ଦୋରକର ସେଠାରେ ମାମଲଦାର ଭାବରେ ନିଯୁକ୍ତ ଥିଲେ। ଦୁହେଁ ପ୍ରାୟତଃ ପରସ୍ପରକୁ ଭେଟି ବିଭିନ୍ନ ବିଷୟରେ ଆଲୋଚନା କରୁଥିଲେ। ତାତ୍ୟା ସାହେବ ସନ୍ଥମାନଙ୍କ ଉପରେ ବିଶ୍ୱାସ କରୁନଥିଲେ। ନାନା ସାହେବ ତାଙ୍କୁ ସର୍ବଦା ଶ୍ରୀ ସାଇନାଥଙ୍କ ଲୀଳା ଶୁଣାଉଥିଲେ ଏବଂ ତାଙ୍କୁ ଶିରିଡ଼ି ଯାଇ ବାବାଙ୍କର ଦର୍ଶନ କରିବା ପାଇଁ ଉପଦେଶ ଦେଉଥିଲେ। ଶେଷରେ ନୁଲକର ଦୁଇଟି ସର୍ତ୍ତରେ ଶିରିଡ଼ି ଯିବା ପାଇଁ ପ୍ରସ୍ତୁତ ହେଲେ। ପ୍ରଥମ, ତାଙ୍କ ଖାଦ୍ୟ ଜଣେ ବ୍ରାହ୍ମଣ ରାନ୍ଧୁଣିଆ ଦ୍ୱାରା ପ୍ରସ୍ତୁତ ହେବା ଦରକାର। ଦ୍ୱିତୀୟ, ଭେଟି ଦେବା ପାଇଁ ତାଙ୍କୁ ଉତ୍ତମ ନାଗପୁରୀ କମଳା ମିଳିବା ଦରକାର। ସେହି ଦୁଇଟି ଯାକ ସର୍ତ୍ତ ପୂରଣ ହେଲା। ନାନା ସାହେବଙ୍କ ପାଖକୁ ଗୋଟିଏ ବ୍ରାହ୍ମଣ ବ୍ୟକ୍ତି କାମ ମାଗିବା ପାଇଁ ଆସିଲା ଏବଂ ନାନା ସାହେବ ତୁରନ୍ତ ତାହାକୁ ନୁଲକରଙ୍କ ପାଖକୁ ପଠାଇଦେଲେ। ପରେ ଗୋଟିଏ ବଡ଼ ପାର୍ସଲରେ 100ଟି ଅତି ଉତ୍ତମ ନାଗପୁରୀ କମଳା ନୁଲକରଙ୍କ ପାଖକୁ ଡାକ ଯୋଗେ କୌଣସି ବେନାମୀ ବ୍ୟକ୍ତିଙ୍କ ପାଖକୁ ଆସି ପହଞ୍ଚିଲା। ଦୁଇଟି ଯାକ ସର୍ତ୍ତ ପୂରଣ ହେବାରୁ ନୁଲକର ଶିରିଡ଼ି ଗଲେ। ପ୍ରଥମେ ବାବା ତାଙ୍କୁ ଦେଖି କ୍ରୋଧିତ ହେଲେ, କିନ୍ତୁ କାଳକ୍ରମେ ନୁଲକରଙ୍କୁ ଏପରି କିଛି ଅନୁଭବ ମିଳିଲା ଯେ ବାବା ଭଗବାନଙ୍କର ଅବତାର ବୋଲି ତାଙ୍କର ବଦ୍ଧମୂଳ ଧାରଣା ହୋଇଗଲା। ଏଣୁ ସେ ବାବାଙ୍କ ଭକ୍ତିରେ ମଗ୍ନ ରହି ଶିରିଡ଼ିରେ ଶେଷ ନିଶ୍ୱାସ ତ୍ୟାଗ କରିବା ପର୍ଯ୍ୟନ୍ତ ବସବାସ କଲେ। ତାଙ୍କର ଶେଷ ସମୟ ଉପସ୍ଥିତ ହେବା ବେଳେ ତାଙ୍କ ପାଖରେ ପବିତ୍ର ଗ୍ରନ୍ଥମାନ ପାରାୟଣ କରାଗଲା ଏବଂ ମୃତ୍ୟୁ ପୂର୍ବରୁ ବାବାଙ୍କ ପଦୋଦକ ପିଇବାକୁ ଦିଆଗଲା। ତାଙ୍କର ମୃତ୍ୟୁର ଖବର ପାଇ ବାବା କହିଲେ, ଆହା, ତାତ୍ୟା ଆମ ଆଗରୁ ଚାଲିଗଲା, ତାର ଆଉ ପୁନର୍ଜନ୍ମ ହେବ ନାହିଁ। ମେଘାଙ୍କ ବିଷୟରେ 28ତମ ଅଧ୍ୟାୟରେ ବିଶେଷ ଭାବରେ ବର୍ଣ୍ଣନା କରାଯାଇଅଛି। ମେଘାଙ୍କ ମୃତ୍ୟୁ ପରେ ଶିରିଡ଼ିରେ ସବୁ ଲୋକ ତାଙ୍କ ଶବଯାତ୍ରାରେ ଭାଗ ନେଇଥିଲେ। ବାବା ମଧ୍ୟ ସେମାନଙ୍କ ସହ ମେଘାଙ୍କ ମୃତଦେହରେ ଫୁଲ ପକାଇ ଚାଲି ଚାଲି ଯାଇଥିଲେ। ତାଙ୍କର ଶବଦାହ ପରେ ବାବାଙ୍କ ଆଖିରୁ ଧାର ଧାର ଲୁହ ବୋହି ଯାଇଥିଲା ଏବଂ ବାବା ଜଣେ ସାଧାରଣ ବ୍ୟକ୍ତି ପରି ଦୁଃଖାଭିଭୂତ ହୋଇ ରୋଦନ କରିଥିଲେ। ମେଘାଙ୍କ ଶରୀରକୁ ଫୁଲରେ ଘୋଡ଼ାଇ ଦେଇ ଜଣେ କୁଟୁମ୍ବଜନ ପରି କାନ୍ଦି କାନ୍ଦି ବାବା ମସଜିଦକୁ ଫେରି ଆସିଥିଲେ। ଅନେକ ସନ୍ଥ ଭକ୍ତଜଣଙ୍କୁ ସଦ୍ଗତି ଦେବାର ଦୃଷ୍ଟାନ୍ତ ରହିଛି, କିନ୍ତୁ ବାବାଙ୍କ ଲୀଳା ଅତି ଅସାଧାରଣ ଥିଲା। ବାଘ ପରି ଗୋଟିଏ ହିଂସ୍ର ପ୍ରାଣୀ ମଧ୍ୟ ବାବାଙ୍କ ଚରଣରେ ଶରଣ ନେଇ ଉଦ୍ଧାର ପାଇଯାଇଥିଲା। ଏହାପରେ ସେଇ କଥାଟି ବର୍ଣ୍ଣନା କରାଯିବ। ବାଘ ଉଦ୍ଧାର ହେବାର କଥା। ବାବାଙ୍କ ଶରୀର ଛାଡ଼ିବାର 7 ଦିନ ପୂର୍ବରୁ ଶିରିଡ଼ିରେ ଏକ ଆଶ୍ଚର୍ଯ୍ୟଜନକ ଘଟଣା ଘଟିଥିଲା। ଗୋଟିଏ ଶଗଡ଼ ଗାଡ଼ିରେ ଗୋଟିଏ ବାଘ ଶିକୁଳିରେ ବନ୍ଧା ହୋଇ ଆସିଲା ଏବଂ ଗାଡ଼ିଟି ମସଜିଦ୍ ସାମ୍ନାରେ ଆସି ରହିଲା। ବାଘର ଭୟଙ୍କର ମୁହଁଟି ଗାଡ଼ିର ପଛପଟକୁ ମୋଡ଼ି ହୋଇ ପଡ଼ିଥିଲା। ସେ କୌଣସି ଏକ ଯନ୍ତ୍ରଣାରେ ଛଟପଟ ହେଉଥିଲା। 3 ଜଣ ଦରବେଶୀ ତାହାକୁ ନେଇ ବିଭିନ୍ନ ଜାଗାରେ ବୁଲି ବୁଲି ଲୋକଙ୍କୁ ଦେଖାଇ ଅର୍ଥ ଉପାର୍ଜନ କରୁଥିଲେ। ସେମାନେ ବାଘଟିକୁ ଯନ୍ତ୍ରଣାମୁକ୍ତ କରିବା ପାଇଁ ଅନେକ ଔଷଧ ତଥା ଉପଚାର କରିଥିଲେ, କିନ୍ତୁ ସବୁ ବ୍ୟର୍ଥ ହୋଇଥିଲା। ପରେ ସେମାନେ ବାବାଙ୍କ ଯଶ ବିଷୟରେ ଶୁଣି ବାଘଟିକୁ ନେଇ ମସଜିଦକୁ ଆସିଥିଲେ। ସେମାନେ ବାଘଟିକୁ ତଳକୁ ଓହ୍ଲାଇ ଶିକୁଳିରେ ବାନ୍ଧି ମସଜିଦର ଦ୍ୱାରରେ ଠିଆ କରାଇଲେ। ରୋଗଗ୍ରସ୍ତ ହୋଇଥିଲେ ମଧ୍ୟ ବାଘଟି ଅତି ଭୟଙ୍କର ଦେଖାଯାଉଥିଲା।
ଉପସ୍ଥିତ ଲୋକେ ଭୟ ଏବଂ ଆଶ୍ଚର୍ଯ୍ୟର ସହ ତାକୁ ଚାହିଁ ରହିଥିଲେ। ଦରବେଶୀମାନେ ମସଜିଦ୍ ଭିତରକୁ ଯାଇ ବାବାଙ୍କୁ ବାଘଟି ବିଷୟରେ କହିଲେ ଏବଂ ବାବାଙ୍କ ଅନୁମତି କ୍ରମେ ବାଘଟିକୁ ମସଜିଦ୍ ପ୍ରାଙ୍ଗଣକୁ ଆଣିଲେ। ଭିତରକୁ ଆସିବା ସମୟରେ ବାବାଙ୍କ ରୂପକୁ ଦେଖି ବାଘ ଶାନ୍ତ ହୋଇଗଲା ଏବଂ ନିଜର ମଥା ନତ କରିଦେଲା। ଏହାପରେ ଦୁହେଁ ପରସ୍ପରକୁ ଦେଖିବାକୁ ଲାଗିଲେ ଏବଂ ବାଘ ମସଜିଦର ଗୋଟିଏ ସିଢ଼ି ଚଢ଼ି ଯାଇ ଅତି ଶ୍ରଦ୍ଧାର ସହ ବାବାଙ୍କୁ ଚାହିଁ ରହିଲା। ଏହାପରେ ବାଘଟି ନିଜର ଲାଞ୍ଜକୁ ଭୂଇଁରେ ତିନିଥର ପିଟିଦେଲା ଏବଂ ଚେତନାଶୂନ୍ୟ ହୋଇ ତଳେ ପଡ଼ିଗଲା। ବାଘଟିକୁ ମୃତ ଅବସ୍ଥାରେ ଦେଖି ଦରବେଶୀମାନେ ପ୍ରଥମେ ଦୁଃଖିତ ହୋଇଉଠିଲେ, କିନ୍ତୁ ପରେ ବୁଝିପାରିଲେ ଯେ ବାଘଟିର ମୃତ୍ୟୁ ଉପନୀତ ହୋଇଥିଲା ଏବଂ ବାବାଙ୍କ ପରି ସନ୍ଥଙ୍କ ସମକ୍ଷରେ ପ୍ରାଣତ୍ୟାଗ କରିଥିବାରୁ ତାହାକୁ ସଦ୍ଗତି ପ୍ରାପ୍ତି ହେଲା। ଦରବେଶୀମାନଙ୍କ ପାଖରେ ନିଜର ସମ୍ପୂର୍ଣ୍ଣ ଋଣ ପରିଶୋଧ କରିସାରି ସେ ବାବାଙ୍କ ଚରଣରେ ପ୍ରାଣତ୍ୟାଗ କଲା। ଯେକୌଣସି ପ୍ରାଣୀ ଜଣେ ସନ୍ଥଙ୍କ ସମକ୍ଷରେ ମଥାନତ କରି ମୃତ୍ୟୁବରଣ କରିବା ତା ପାଇଁ ଏକ ଅତି ଭାଗ୍ୟର ବିଷୟ। ପୂର୍ବଜନ୍ମର ପୁଣ୍ୟ ନଥିଲେ ଏପରି ଭାବରେ ମୃତ୍ୟୁବରଣ କରିବାର ସୌଭାଗ୍ୟ ମିଳିବା ସମ୍ଭବ। ଜୟ ଶ୍ରୀ ସାଇ।
ଅମୃତ କଥା, ମଧୁମୟ କଥା, ଅମୀୟ କଥା, ପୀୟୁଷ ଭରା କଥା, ଯେତେ ଶୁଣିଲେ ବି ଆହୁରି ଶୁଣିବାକୁ ଇଚ୍ଛା ହେଉଥିବ। ତେବେ ଏମିତି ସାଇ ମାଙ୍ଗଲ୍ୟ ଦେଖୁଥିଲେ ଆପଣ ତାଙ୍କରି କଥା ଶୁଣୁଥିବେ। ନେଉଛୁ ବିରତି। ବିରତି ପରେ ପୁଣି ଆପଣମାନଙ୍କୁ ପାଛୋଟି ନେଉଛୁ ଆମର କାର୍ଯ୍ୟକ୍ରମ ସାଇ ମାଙ୍ଗଲ୍ୟର ଶ୍ରଦ୍ଧାର ପରିସରକୁ। ମନକୁ ଟିକେ ସହଜ କରିବା ପାଇଁ, ତାଙ୍କରି ଭାବରେ ଅନୁରଞ୍ଜିତ କରିବା ପାଇଁ ଆମେ ଯେମିତି ଗଡ଼ି ଯାଉଛେ, ଝରଣାଟିଏ ଗଡ଼ିଗଲା ପରେ ସେମିତି ଜୀବନ ଗଡ଼ିଯାଉ ଯଦି ଚିନ୍ତା କରୁଥାଏ, ତାହେଲେ ଆମକୁ ନିଶ୍ଚୟ ସାହାଯ୍ୟ କରିବ ଶ୍ରୀ ସାଇ ଭଜନ।
साई में संगीत समाए, साई में संगीत समाए, सात सुरों का भेद बताए, सात सुरों का भेद बताए, साई में संगीत समाए, साई में संगीत समाए। सा में साई संसार बसा है, रे में राम का प्यार बसा है, सा में साई संसार बसा है, रे में राम का प्यार बसा है। प्यार ही मीत के गीत सुनाए, प्यार ही मीत के गीत सुनाए, सात सुरों का भेद बताए, साई में संगीत समाए। गा से है गिरिधारी दर्शन, माँ से मन का साफ हो दर्पण, गा से है गिरिधारी दर्शन, माँ से मन का साफ हो दर्पण, दर्पण साई तेरी छवि दिखलाए, सात सुरों का भेद बताए, साई में संगीत समाए।
ଭୋଜନାମୃତ ପାନ କରି ମନ ଆନନ୍ଦ ହେଇଥିବ ନା? ସେ ଆନନ୍ଦକୁ ମନରେ ଧରି ରଖିବେ, ବାଣ୍ଟିବାକୁ ଚେଷ୍ଟା କରିବେ ନିଜର ସୁଖକୁ, ନିଜର ଦୁଃଖକୁ। ଏମିତି ପୃଥିବୀଟିଏ ଆମକୁ ଅପେକ୍ଷା କରିଛି, ଯେଉଁ ପୃଥିବୀରେ କେବଳ ଶ୍ରଦ୍ଧା ଆଉ ଧୈର୍ଯ୍ୟର ସ୍ପନ୍ଦନ ଖେଳି ଚାଲିଥିବ, ଆମେ ଗୋଟିଏ ମଧୁର ବାତାବରଣକୁ ଆପଣାଉଥିବା। ସାର୍।
ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।